ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଅନଲାଇନ୍ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ସିଷ୍ଟମର ଶୁଭ ଆରମ୍ଭ ଏକ ଖୁସିର କଥା। ନାଗରିକଙ୍କୁ ଉତ୍ତମ ମାନର ସେବା ପ୍ରଦାନ କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ତଥା ବ୍ୟବହାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରି ଆସୁଛନ୍ତି। ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ଇ ଗଭର୍ଣ୍ଣାନ୍ସ ପ୍ଲାଟଫର୍ମ କାର୍ଯ୍ୟକାରୀ କରାଯିବା ଆମ ବିଭାଗ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। Online building plan approval system କାର୍ଯ୍ୟକାରୀ ହେବା ଦ୍ୱାରା ରାଜ୍ୟରେ ଗୃହ ନିର୍ମାଣ କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ଆସିପାରିବ। ଏହାକୁ ଏପରି ଭାବରେ କରାଯାଇଛି କି କୌଣସି କ୍ଷେତ୍ରରେ ମଧ୍ୟ ମାନବ ହସ୍ତକ୍ଷେପ ଆବଶ୍ୟକ ପଡ଼ୁନାହିଁ। ବିଲ୍ଡିଂ ପ୍ଲାନ୍ର ଡ୍ରଇଂ ଠାରୁ ଆରମ୍ଭ କରି ଡକୁମେଣ୍ଟ, ପରିଚୟ ପତ୍ର ଗୁଡ଼ିକ ସ୍ୱୟଂଚାଳିତ ଭାବରେ ସିଷ୍ଟମ ଦ୍ୱାରା ଯାଞ୍ଚ କରାଯାଇପାରିବ। ଦେୟ ବା ପାଉଣା ମଧ୍ୟ ସ୍ୱୟଂଚାଳିତ ଭାବେ ହିସାବ ହେବ ଏବଂ ଅନଲାଇନରେ ପୈଠ କରାଯାଇପାରିବ। ସ୍ୱଚ୍ଛତାକୁ ନିଶ୍ଚିତ କରିବାକୁ ଏହି ପ୍ରକ୍ରିୟାରେ ପ୍ରତ୍ୟେକ ପର୍ଯ୍ୟାୟରେ ଆବେଦନକାରୀ ସୂଚନା ପାଇପାରିବେ। Odisha Right to Public Service Act ଅଧୀନରେ ନିର୍ଦ୍ଧାରିତ ସମୟସୀମା ଗୁଡ଼ିକ ସଠିକ୍ ଭାବରେ ପାଳନ କରାଯାଇପାରିବ ଏବଂ ଆନୁଷଙ୍ଗିକ ବିଭାଗକୁ ଏକତ୍ର କରି NOC ପ୍ରଦାନ କରିବା ପାଇଁ ଯୋଜନା କରାଯାଇଛି। Online building plan approval system ସମଗ୍ର ଦେଶରେ ଭାବରେ ଗଣା ହେବାକୁ ଯାଉଛି। ମୁଁ ସମସ୍ତ ନାଗରିକ, ସ୍ଥପତି, ଶିଳ୍ପ ଏବଂ ବ୍ୟବସାୟ ସଂସ୍ଥା ଏହି ବ୍ୟବସ୍ଥା ଆପଣାଇବାକୁ ଏବଂ ଏହାକୁ ଅଧିକ ବିକଶିତ ତଥା ଲୋକାଭିମୁଖୀ କରିବା ପାଇଁ ମତାମତ ଦେବାକୁ ନିବେଦନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Now, formal launching of the OB Fast module by Honorable Minister.
Now I launch the Odisha Building Plan Approval System module and dedicate it to all the citizens of the state. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଆଧାରରେ ଏହି online building plan approval system ଆରମ୍ଭ କରାଯାଇଛି। ଏହି ସିଷ୍ଟମରେ ଯେତେ ବିଲ୍ଡିଂ ରହିଛି ସାରା ଓଡ଼ିଶାରେ, ସେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ସେମାନେ ପାଇପାରିବେ ଅନଲାଇନରେ। ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାହା ବି ରହିଛି ଡକୁମେଣ୍ଟ ଭେରିଫିକେସନ୍ ସବୁ ଅଟୋମେଟିକାଲି ଏହି ସିଷ୍ଟମ ଦ୍ୱାରା ହେବ ଏବଂ ଯାହା ଡିପୋଜିଟ୍ କରିବା ଦରକାର ପେମେଣ୍ଟ, ସେ ମଧ୍ୟ ଅନଲାଇନରେ ପେମେଣ୍ଟ କରିବେ। ଏବଂ ଯେଉଁମାନେ ବିଲ୍ଡିଂ ପ୍ଲାନ୍ ପାଇଁ ଆପ୍ରୁଭାଲ୍ କରିବେ, ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତା'ର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍ଡିଂ ହେଇଥିବ, ହାଇ ରିସ୍କ ବିଲ୍ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ। ଏହା ହେବା ଦ୍ୱାରା ଯେଉଁମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଆପ୍ଲାଏ କରୁଥିଲେ, ଦୀର୍ଘ ଦିନ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଆପ୍ରୁଭାଲ୍ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡ଼ୁଥିଲା, ସେ କଥା ଆଉ ହେବ ନାହିଁ। ସେମାନେ ଘରେ ବସିକି ତାଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇପାରିବେ।